ମା' ଙ୍କ ସ୍ମୃତିରେ ବୃକ୍ଷରୋପଣ କରି ନିଆରା ବାର୍ତ୍ତା ଦେଲେ ଦୁଇ ଭାଇ। ମା ପାଇଁ ବୃକ୍ଷଟିଏ, ଏହା କେବଳ ସ୍ଲୋଗାନ ହୋଇନାହିଁ। ନିଜ ମାର ସ୍ମୃତିକୁ ମନେ ପକାଇ ଦୁଇ ଭାଇ ପତିତ ଜମି ଏବଂ ଖେଳ ପଡ଼ିଆ ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରି ସମାଜକୁ ନିଆରା ବାର୍ତ୍ତା ଦେଇଛନ୍ତି। ଦ୍ରୁତ ଶିଳ୍ପାୟନ ଏବଂ ଜଙ୍ଗଲ କ୍ଷୟ ଯୋଗୁଁ ପୃଥିବୀର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବା ସହ ବାୟୁମଣ୍ଡଳ ପ୍ରଦୂଷିତ ହେବାରେ ବଢ଼ିଲାଣି। ନିଜ ମା ସ୍ୱର୍ଗତ ଲଳିତା ସାହୁଙ୍କ ପଞ୍ଚମ ଶ୍ରାଦ୍ଧ ବାର୍ଷିକରେ ଘସିପୁର ବ୍ଲକ ବାତ ପଞ୍ଚାୟତ ଉହ୍ଲାଲ ଗାଁର ଦୁଇ ଭାଇ ମାନସ ରଞ୍ଜନ ସାହୁ ଏବଂ ପ୍ରିୟବ୍ରତ ସାହୁ ରାସ୍ତାକଡ଼ ଏବଂ ଖେଳପଡ଼ିଆରେ ପେସ୍ତା, ବଉଳ, ଆମ୍ବ ପ୍ରଭୃତି ବୃକ୍ଷ ଚାରା ରୋପଣ କରି ସମାଜକୁ ନିଆରା ବାର୍ତ୍ତା ଦେଇଛନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରାମଚନ୍ଦ୍ରପୁର ମଣ୍ଡଳ ସଭାପତି ଅଜୟ ବାରି, ଖାଣ୍ଟିଆମେଣ୍ଡା ମଣ୍ଡଳ ସଭାପତି ଯୋଗେନ୍ଦ୍ର ବାବୁ ଦାସ ସମେତ ଅନେକ ଯୁବକ ସାମିଲ ହୋଇଥିଲେ। ପ୍ରତ୍ୟେକ ବ୍ୟକ୍ତି ଜନ୍ମଦିନ ଅବା ବିବାହ ବାର୍ଷିକ ପ୍ରତ୍ୟେକ ପକ୍ଷେ ଗୋଟିଏ ଗୋଟିଏ ଗଛ ଲଗାଇ ବଡ଼ ହେବା ପର୍ଯ୍ୟନ୍ତ ତାହାର ଯତ୍ନ ନେବାକୁ ସାଙ୍ଗସାଥି ତଥା ବନ୍ଧୁ ପରିଜନଙ୍କୁ ଇତି ଅବସରରେ ଆହ୍ୱାନ ଦିଆଯାଇଥିଲା।
ଆଜି ମୋ ପାଇଁ ଏକ ସୌଭାଗ୍ୟ ଦିନ, କାରଣ ମୋ ମାଆଙ୍କର ଶ୍ରାଦ୍ଧକ୍ରିୟା ଅଗଷ୍ଟ 19ରେ ଆମେ ରୀତିମତ କରୁ, ଯାହାକି ଆଜି ମାନ୍ୟବର ମୋଦିଜୀଙ୍କ ଆହ୍ୱାନ କ୍ରମେ ଯେଉଁ ମା କେ ଲିଏ ପେଡ଼ଟିଏ, ତେଣୁକରି ମୁଁ ଦେଖିଲି ଯେ ମୋ ମାଆଙ୍କ ପାଇଁ ଗୋଟିଏ ପେଡ଼ ରୋପଣ କରିବି, ବୃକ୍ଷରୋପଣ କରିବି। ଆଜି ଗୋଟେ ଭଲ ଥିଲା ଏବଂ ମୋ ମାଆଙ୍କ ପାଖକୁ ସେମାନେ ଯାଇ ପୁଷ୍ପାଞ୍ଜଳି ଅର୍ପଣ କଲେ ଏବଂ ଆସି ଆମେ ବୃକ୍ଷରୋପଣଟି କଲୁ। କାରଣ ବୃକ୍ଷ ଆମ ଜୀବନର, ଆମ ପାଇଁ ସେ ସମ୍ପଦ ଏବଂ ଜୀବନର ଗୋଟେ ଯେଉଁଟାକି ମେନ୍ ଅଙ୍ଗ। ତ ତେଣୁକରି ଆମେ ସେ ବୃକ୍ଷ ଲଗେଇଲେ ସାଧାରଣତଃ ସମସ୍ତେ ଆମ ଦେଶର ଯେତିକି ନାଗରିକ ସବୁ ଅଛନ୍ତି, ତାଙ୍କରି ପାଇଁ ହିଁ ଆଜି ସବୁ ବଞ୍ଚିଛନ୍ତି। ଯାହା ହଉ, ପରିବେଶ ବି ସୁରକ୍ଷା ରହୁଛି। ଏଇଆ ହିଁ ଆମ ବୃକ୍ଷରୋପଣର ମୂଳ ଲକ୍ଷ୍ୟ।
ଘସିପୁରରୁ ସୁମନ କଲ୍ୟାଣ ପତିଙ୍କ ରିପୋର୍ଟ, G9 Odia.